ଆଜି ଚାଷୀଙ୍କ ଆକାଉଣ୍ଟକୁ ଯିବ କାଳିଆ ଟଙ୍କା। ଖରିଫ ଋତୁ ପାଇଁ ଆଜି କାଳିଆ ସହାୟତା ପ୍ରଦାନ କରାଯିବ। 46 ଲକ୍ଷରୁ ଅଧିକ କ୍ଷୁଦ୍ର ଭୂମିହୀନ ଓ ନାମମାତ୍ର ଚାଷୀଙ୍କୁ 933 କୋଟି ଟଙ୍କା ଡିବିଟି ଜରିଆରେ ପ୍ରଦାନ କରାଯିବ। ଏହା ବାଦ 18 ଲକ୍ଷ ଭୂମିହୀନ ଚାଷୀଙ୍କୁ ଅତିରିକ୍ତ 2000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ଏବଂ ଏନେଇ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଳିଆ ଟଙ୍କା ବାଣ୍ଟିବେ। ଅର୍ଥାତ୍ ଖରିଫ ଋତୁ ପାଇଁ ଯେଉଁ ଚାଷୀମାନେ ଅଛନ୍ତି, ଆଗାମୀ ଦିନରେ ଖରିଫ ଋତୁ କରିବେ, ଖରିଫ ଚାଷ କରିବେ, ସେମାନଙ୍କୁ କାଳିଆ ସହାୟତା ପ୍ରଦାନ କରାଯିବ। 46 ଲକ୍ଷରୁ ଅଧିକ କ୍ଷୁଦ୍ର ଭୂମିହୀନ ନାମମାତ୍ର ଚାଷୀ ଏହି ସୁବିଧା ପାଇପାରିବେ। 933 କୋଟି ଟଙ୍କା ଡିବିଟି ଜରିଆରେ ଚାଷୀଙ୍କୁ ପ୍ରଦାନ କରାଯିବ। ତା ସହିତ 18 ଲକ୍ଷ ଭୂମିହୀନ ଚାଷୀଙ୍କୁ ଅତିରିକ୍ତ 2000 ଟଙ୍କା ମଧ୍ୟ ପ୍ରଦାନ କରାଯିବ। ଆଜି ଚାଷୀଙ୍କ ଆକାଉଣ୍ଟକୁ ଯିବ କାଳିଆ ଟଙ୍କା ଏବଂ ଏଥିପାଇଁ ଅଧିକ ଅପଡେଟ୍ ଦେବା ପାଇଁ ଅଜେଶ ମଲ୍ଲିକ ଅଛନ୍ତି ମୋ ସହିତ। ଅଜେଶ, ଆଜି 46 ଲକ୍ଷରୁ ଅଧିକ ଚାଷୀ, ତା ସହିତ 18 ଲକ୍ଷ ଭୂମିହୀନ ଚାଷୀ, ସେମାନଙ୍କ ପାଖକୁ କାଳିଆ ଟଙ୍କା ସହାୟତା ଯିବ। ଏବଂ ଯଦି କହିବା, ଆଜି ଅପେକ୍ଷା କରି ରହିଥିବେ ଚାଷୀମାନେ ଯେତିକି, ସମସ୍ତେ ମଧ୍ୟ ଉତ୍ସୁକତାର ସହ କହିପାରିବା ଗୋଟେ ଅପେକ୍ଷା କରିଛନ୍ତି, କାରଣ ଚାଷୀମାନଙ୍କ ଆକାଉଣ୍ଟକୁ ଟଙ୍କା ଗଲେ ଚାଷୀମାନେ ସେହି ପଇସାରେ ଆଗକୁ ଖରିଫ ଋତୁରେ ଚାଷ କରିପାରିବେ ଅବା ଲାଭବାନ ହେଇପାରିବେ।
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ଖରିଫ ଋତୁ ପାଇଁ 2000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ଆପଣ ଦେଖିବେ, ବାର୍ଷିକ 4000 ଟଙ୍କା ଦୁଇଟି କିସ୍ତିରେ ପ୍ରଦାନ କରାଯାଉଛି କାଳିଆ ସହାୟତା। ଅର୍ଥାତ୍ ଖରିଫ ଋତୁରେ ଏବଂ ଦେଖିବେ ରବି ପାଇଁ ମଧ୍ୟ 2 2000 ଟଙ୍କା, ବାର୍ଷିକ 4000 ଟଙ୍କା ପ୍ରଦାନ କରାଯାଉଛି। ଏବଂ ଦେଖିବେ, ପିଏମ କିଷାନରେ 6000 ମିଶିଲେ ବାର୍ଷିକ ଏମିତି ଚାଷୀଙ୍କୁ 10,000 ଟଙ୍କା ମିଳୁଛି। କିନ୍ତୁ କାଳିଆ ଯୋଜନାରେ ଆଜି ଖରିଫ ପାଇଁ ଦେଖିବେ ଯୋଉ 2000 ଟଙ୍କା ଲେଖାଏଁ ସହାୟତା ରାଶି ପ୍ରଦାନ କରାଯିବ। କାରଣ ଦେଖିବେ, ପ୍ରାୟ 46 ଲକ୍ଷ କ୍ଷୁଦ୍ର ନାମମାତ୍ର ଚାଷୀ ଏବଂ ଭୂମିହୀନ ଚାଷୀ ଏଥିରେ ମଧ୍ୟ ଯୋଉ ଅନ୍ତର୍ଭୁକ୍ତ ଅଛନ୍ତି, ସେମାନଙ୍କ ସମସ୍ତଙ୍କ ଆକାଉଣ୍ଟକୁ ଡିବିଟି ଜରିଆରେ ଟଙ୍କା ପଠାଯିବା। ଆଜି ଅପରାହ୍ନରେ ମଧ୍ୟ ମୁଖ୍ୟମନ୍ତ୍ରୀ ଏ ଯୋଜନାର ଯେତେବେଳେ ଡିବିଟି ଜରିଆରେ ମଧ୍ୟ ସିଧାସଳଖ ମଧ୍ୟ ଶୁଭାରମ୍ଭ କରିବେ। ଏବଂ ଦେଖିବେ, ଯେହେତୁ ନିକଟରେ କ୍ୟାବିନେଟ ମଧ୍ୟ ନିଷ୍ପତ୍ତି ନେଇଥିଲା, ଯେହେତୁ ବାର୍ଷିକ ଖରିଫ ପାଇଁ ଏବଂ ରବି ପାଇଁ 2 2000 ଟଙ୍କା ଦୁଇଟି କିସ୍ତିରେ 4000 ଟଙ୍କା ପ୍ରଦାନ କରାଯାଉଥିଲା। କିନ୍ତୁ ନିକଟରେ କ୍ୟାବିନେଟ ନିଷ୍ପତ୍ତି ନେଇଥିଲା କି ଯେକୌଣସି ସମୟରେ ସରକାର ଯଦି ଅନୁଭବ କରନ୍ତି କିମ୍ବା ଚାଷୀଙ୍କ ନିକଟରୁ ସେମାନେ ମଧ୍ୟ ଆସେ କିଛି ଦାବି ଆସେ କି କୌଣସି ମୁହୂର୍ତ୍ତରେ ବି ସେମାନଙ୍କ ଆକାଉଣ୍ଟକୁ କୌଣସି ସମୟରେ ବି ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଯିବ। ସେଇ କ୍ରମରେ ଦେଖିବେ, ଅର୍ଥାତ୍ ଯୋଉ ଟାଇମ ବାଉଣ୍ଡ ଥିଲା, ଅର୍ଥାତ୍ ଖରିଫ ପାଇଁ ରବି ପାଇଁ ବର୍ଷକୁ ଦୁଇଥର ଥିଲା, ସେମାନେ ଯେକୌଣସି ସମୟରେ 2 2000 କରି 4000 ଟଙ୍କା ପଠାଇ ପାରିବେ। ସେଇ କ୍ରମରେ ଯଦି ଦେଖିବେ, ଆଜି ମଧ୍ୟ ଏଇ ଯୋଜନାର ଯେତେବେଳେ କାର୍ଯ୍ୟକାରୀ କରାଯାଉଛି, ଅର୍ଥାତ୍ ମୁଖ୍ୟମନ୍ତ୍ରୀ ଏ ଯୋଉ ଡିବିଟି ଜରିଆରେ ସମସ୍ତ ପ୍ରାୟ 46 ଲକ୍ଷରୁ ଉର୍ଦ୍ଧ୍ୱ ନାମମାତ୍ର କ୍ଷୁଦ୍ର ଏବଂ ଭୂମିହୀନ ଚାଷୀଙ୍କ ଆକାଉଣ୍ଟକୁ ମଧ୍ୟ ଟଙ୍କା ପଠାଇବେ ଏବଂ ଯାହାଦ୍ୱାରା କି 933 କୋଟି ଟଙ୍କା ପ୍ରାୟ ମଧ୍ୟ ଏଥିପାଇଁ ଡିବିଟି ଜରିଆରେ ମଧ୍ୟ ପଠାଯିବ। ୟା ବାଦ ଆପଣ ଦେଖିବେ, ଯେତେବେଳେ ଭୂମିହୀନ ଚାଷୀଙ୍କୁ ବାର୍ଷିକ 12,500 ଟଙ୍କା ମିଳୁଛି, ଅର୍ଥାତ୍ ଯୋଉ ଆନୁଷଙ୍ଗିକ ଚାଷ ପାଇଁ, ତେଣୁ ସେମାନଙ୍କର ନିକଟରେ ଦେଖିବେ ସେଇ କ୍ୟାବିନେଟରେ ମଧ୍ୟ ନିଷ୍ପତ୍ତି ହୋଇଥିଲା, ଅତିରିକ୍ତ ଆଉ 2000 ଟଙ୍କା ଲେଖାଏଁ ଦେବାକୁ ମଧ୍ୟ ସେମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ଏଇ ପ୍ରସ୍ତାବକୁ ମଧ୍ୟ କ୍ୟାବିନେଟ ଅନୁମୋଦନ ଦେଇଥିଲା। ସେଇ କ୍ରମରେ ଏଇ ଯୋଉ ଅତିରିକ୍ତ ସହାୟତା ରାଶି ମଧ୍ୟ ଆଜି ଯୋଉ ଭୂମିହୀନ ଚାଷୀ ଅଛନ୍ତି, ପ୍ରାୟ 18 ଲକ୍ଷରୁ ଉର୍ଦ୍ଧ୍ୱ ଭୂମିହୀନ ଚାଷୀ ଅଛନ୍ତି, ସମସ୍ତଙ୍କ ଆକାଉଣ୍ଟକୁ ମଧ୍ୟ ଆଜି ସେ ଅତିରିକ୍ତ 2000 ଟଙ୍କା ମଧ୍ୟ ପ୍ରଦାନ କରାଯିବ। ଅର୍ଥାତ୍ ଏଇ ଯୋଉ ବାର୍ଷିକ 4000 ଟଙ୍କା ଲେଖା ଯାଉଥିଲା ଚାଷୀଙ୍କ ଆକାଉଣ୍ଟ, ତାହା ଯିବ ଏବଂ ଭୂମିହୀନ ଚାଷୀ ଯୋଉ ବାର୍ଷିକ 12,500 ଟଙ୍କା ପାଉଥିଲେ ତାହା ତ ପାଇବେ, କିନ୍ତୁ ତା ବାଦ ଆଉ ଯୋଉ ଅତିରିକ୍ତ 2000 ଟଙ୍କା ନିଷ୍ପତ୍ତି ହୋଇଥିଲା, ସେ 2000 ଟଙ୍କା ଆଜି ମଧ୍ୟ ସେମାନଙ୍କ ଆକାଉଣ୍ଟକୁ ଡିବିଟି ଜରିଆରେ ମଧ୍ୟ ଯିବ। ଆଜି ଦେଖିବେ, ସମସ୍ତ ଅର୍ଥ ମଧ୍ୟ ସେମାନଙ୍କ ଡିବିଟି ଆକାଉଣ୍ଟ ପଠାଯିବ। ଅପରାହ୍ନରେ କାର୍ଯ୍ୟକ୍ରମ ରହିଛି, ମୁଖ୍ୟମନ୍ତ୍ରୀ ଏହାର ଶୁଭାରମ୍ଭ କରିବେ ଏବଂ ଡିବିଟି ଜରିଆରେ ସିଧାସଳଖ ସେମାନଙ୍କ ଆକାଉଣ୍ଟକୁ ପଠାଯିବ। ଯୋଉ ଦେଖିବେ, ଯୋଉ 18 ଲକ୍ଷ ଭୂମିହୀନ ଚାଷୀ ରହିଛନ୍ତି, ତାଙ୍କ ଆକାଉଣ୍ଟକୁ ପ୍ରାୟ 340 କୋଟି ଟଙ୍କା ମଧ୍ୟ ସେମାନଙ୍କ ଆକାଉଣ୍ଟକୁ ମଧ୍ୟ ଯିବ। ତେଣୁ ଏଇ ଦେଖିବେ, ଯେତେବେଳେ ଆମେ କହୁଛେ କାଳିଆ ଯୋଜନା କଣ୍ଟିନ୍ୟୁ କରିବ ବୋଲି ମଧ୍ୟ କୁହାଯାଇଛି, ଆଗାମୀ 3 ବର୍ଷ ପାଇଁ ମଧ୍ୟ ବଜେଟରେ ମଧ୍ୟ ବ୍ୟୟବରାଦ କରାଯାଇଛି। ଚଳିତ ଯୋଉ ବଜେଟରେ ସେଥିପାଇଁ ଯୋଉ ବ୍ୟୟବରାଦ କରାଯାଇଛି, ଅର୍ଥାତ୍ କାଳିଆ ଯୋଜନା ଆହୁରି ଆଗାମୀ 3 ବର୍ଷ ପାଇଁ କଣ୍ଟିନ୍ୟୁ କରିବ। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ପର୍ଯ୍ୟାୟକ୍ରମେ ଦେଖିବେ ଅବଧି ମଧ୍ୟ ବୃଦ୍ଧି କରାଯାଉଛି। 2018 ଯେତେବେଳେ ଏଇ ଯୋଉ ବଡ ଫ୍ଲାଗସିପ୍ ପ୍ରୋଗ୍ରାମ କୁହାଯାଉଛି କାଳିଆ ଯୋଜନା ଆସିଥିଲା, ତ ପରବର୍ତ୍ତୀ ମୁହୂର୍ତ୍ତରେ ଏବେ ଯେହେତୁ ତାର ଅବଧି ସରୁଥିଲା, କିନ୍ତୁ ପୁନର୍ବାର ଦେଖିବେ ତାର 3 ବର୍ଷ ପାଇଁ ବୃଦ୍ଧି କରାଯାଇଛି। ଆଉ ସରକାରଙ୍କ ପକ୍ଷରୁ ମଧ୍ୟ ସ୍ପଷ୍ଟ ଭାବେ କୁହାଯାଇଛି ଯେ କାଳିଆ ଯୋଜନା ଜାରି ରହିବ। ଅର୍ଥାତ୍ କିନ୍ତୁ ଏଇ ବଜେଟରେ ଯେହେତୁ 3 ବର୍ଷ ପାଇଁ କଣ୍ଟିନ୍ୟୁ କରାଯାଇଛି, ତେଣୁ 3 ବର୍ଷ ପୁନର୍ବାର ଏଇଭଳି ଯୋଉ 2 2000 କରି 4000 ଟଙ୍କା ବାର୍ଷିକ ମଧ୍ୟ ସେମାନେ ଯୋଉ ସହାୟତା ରାଶି ପାଇବେ। ଆଜି ସେଇ ଯୋଉ ଯୋଜନା ଦେଖିବେ, ଯୋଉ ରବି ନା ଖରିଫ ପାଇଁ ମଧ୍ୟ ଆଜି 2000 ଟଙ୍କା ଲେଖା ପ୍ରଦାନ କରାଯିବ ଏବଂ ଯୋଉ ଭୂମିହୀନ ଚାଷୀଙ୍କ ପାଇଁ ଯୋଉ ଅତିରିକ୍ତ 2000 ଟଙ୍କା ଲେଖା ଯୋଉ ବ୍ୟବସ୍ଥା କରାଯାଇଥିଲା କ୍ୟାବିନେଟରେ, ତାକୁ ମଧ୍ୟ ଆଜି ସେମାନଙ୍କ ଆକାଉଣ୍ଟକୁ ପଠାଯିବ। ସାଥୀ।
ଧନ୍ୟବାଦ ଅପଡେଟ୍ ଦେବା ପାଇଁ ଅଜୟ। ପରବର୍ତ୍ତୀ ପର୍ଯ୍ୟାୟରେ ଅଧିକ ଅପଡେଟ୍ ନେବା, କାରଣ ଯେତେବେଳେ ମୁଖ୍ୟମନ୍ତ୍ରୀ ମଧ୍ୟ କାଳିଆ ଟଙ୍କା ଚାଷୀଙ୍କୁ ପ୍ରଦାନ କରିବେ, ସେ ସମୟରେ ମଧ୍ୟ ଆମେ ଦର୍ଶକଙ୍କୁ ନ୍ୟୁଜ୍ 18 ମାଧ୍ୟମରେ ଦେଖାଇବା। ଏବଂ ଲଗାତାର ଭାବେ ଯେତେବେଳେ କହିବା କାଳିଆ ଯୋଜନା କଥା, କାଳିଆ ଯୋଜନା ଦ୍ୱାରା ଚାଷୀଙ୍କ ପାଖରେ ଟଙ୍କା ପହଞ୍ଚୁଛି, ଯାହାଦ୍ୱାରା ଚାଷୀମାନେ ଉପକୃତ ହେଉଛନ୍ତି ଏବଂ ସେହି ଟଙ୍କାକୁ ନେଇ ଲାଭବାନ ମଧ୍ୟ ହେଉଛନ୍ତି। ଏବଂ ଯେହେତୁ ଖରିଫ ଋତୁ ରହୁଛି, ସେଥିପାଇଁ ଚାଷୀଙ୍କ ଆକାଉଣ୍ଟକୁ ଯିବ କାଳିଆ ସହାୟତା ଆଜି ଏବଂ 933 କୋଟି ଟଙ୍କା ଡିବିଟି ଜରିଆରେ ପ୍ରଦାନ କରାଯିବ। ଖୁବ୍ ଶୀଘ୍ର।